ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଓଡ଼ିଆ ଅଭିନେତ୍ରୀ ନୀଲାକ୍ଷୀ ପାତ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସିନ୍ଦୁରର ଅଧିକାର ସିରିଏଲରୁ ନୀଲାକ୍ଷୀଙ୍କୁ ଖୁବ୍ ଭଲ ପାଇବା ମିଳିଥିଲା। ତାଙ୍କ ଅଭିନୟକୁ ମଧ୍ୟ ଦର୍ଶକ ବେଶ ପସନ୍ଦ କରିଥିଲେ। କିନ୍ତୁ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ହେବାରୁ ସେ ସିରିଏଲ ଛାଡ଼ିଥିଲେ, ଯେଉଁ କାରଣରୁ ତାଙ୍କ ଫ୍ୟାନ୍ମାନେ ଖୁବ୍ ଦୁଃଖିତ ହୋଇଥିଲେ। କିନ୍ତୁ ପୂର୍ବରୁ କେବଳ ଏହା ସୂଚନା ଆସିଥିଲା ଯେ ନୀଲାକ୍ଷୀ ଆଉ ଏକ ସିରିଏଲରେ ନଜର ଆସିବେ, ଆଉ ସେହି ସମୟ ବି ଆଜି ଉପସ୍ଥିତ ହୋଇଯାଇଛି। ନୀଲାକ୍ଷୀ ପାତ୍ର ତରଙ୍ଗ ଟିଭିରେ ପ୍ରସାରିତ ହେବାକୁ ଯାଉଥିବା ଏକ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସିବାକୁ ଯାଉଛନ୍ତି, ଯେଉଁଥିରେ ତାଙ୍କ ଫ୍ୟାନ୍ମାନେ ତାଙ୍କୁ ଏକ ଭିନ୍ନ ଅନ୍ଦାଜରେ ଦେଖିବେ। ତେବେ ତରଙ୍ଗ ଟିଭିର ନୂଆ ସିରିଏଲ ଗୌରୀ ଚଳିତ ବର୍ଷ ରଜରେ ଆରମ୍ଭ ହେବ ବୋଲି ନୀଲାକ୍ଷୀ ପାତ୍ର ନିଜେ ସୋସିଆଲ ମିଡିଆ ଜରିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଛନ୍ତି। ଆଉ ମାତ୍ର କିଛି ଦିନ ପରେ ନୂଆ ଧାରାବାହିକ ଗୌରୀ ଆରମ୍ଭ ହେବାକୁ ଯାଉଛି, ଆଉ ସେଥିରେ ନୀଲାକ୍ଷୀଙ୍କ ସହିତ କିଏ ସ୍କ୍ରିନ୍ ସେୟାର କରିବେ ସେ ନେଇ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ତେବେ ଏହିପରି ଅଲିଉଡ ଜଗତର ନୂଆ ଅପଡେଟ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନେ ନୀଲାକ୍ଷୀଙ୍କୁ ନୂଆ ସିରିଏଲରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।